2019 ନିର୍ବାଚନକୁ ଆଖି ଆଗରେ ରଖି ଏବେ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହେଉଛି। ମହାନଦୀ ବିବାଦକୁ ନେଇ ରାଜ୍ୟରେ ବିଜେଡି ସରକାର, କେନ୍ଦ୍ରରେ ମୋଦି ସରକାରଙ୍କ ଅବହେଳାକୁ ନେଇ ଏବେ ଆରମ୍ଭ ହୋଇଛି ମହାନଦୀ ସଂଗ୍ରାମ। ଆଉ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଧରିଛନ୍ତି ଏହାର ମଙ୍ଗ। ଏହି ସଂଗ୍ରାମରେ ବିଜେଡ଼ିର ତୁଙ୍ଗ ନେତାମାନେ ଯୋଗ ଦେବା ସହ ଏହି ଯାତ୍ରା ମହାନଦୀ ଅବବାହିକା 15ଟି ଜିଲ୍ଲାରେ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଛତିଶଗଡ଼କୁ ଲାଗିଥିବା ଏହି ଅଞ୍ଚଳମାନଙ୍କରେ ବିଜେଡି ମହାନଦୀକୁ ନେଇ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି, ତାହାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ। ଛତିଶଗଡ଼ ସରକାର ଯେଉଁପରି ଭାବରେ ନିଜର ଇଚ୍ଛାଟିଆ ଭାବେ ବ୍ୟାରେଜ ନିର୍ମାଣ କରିଛନ୍ତି ଏବଂ ଏହାଦ୍ୱାରା ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି, ତାହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି।
ମହାନଦୀ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଂକଳ୍ପ ନେଇଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସେଥିପାଇଁ ଲଢ଼େଇ ଜାରି ରଖିବେ। ଆମର ପ୍ରଥମ ପର୍ଯ୍ୟାୟ ଲଢ଼େଇ ଚାଲିଥିଲା, ସେଥିପାଇଁ ଟ୍ରିବ୍ୟୁନାଲ ଗଠନ ହେଇଛି। କିନ୍ତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ହେଲେ ମଧ୍ୟ ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବାରେ ତାକୁ ବିଳମ୍ବ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବିଜେପି ସରକାରର, କେନ୍ଦ୍ରରେ ଥିବା ଏନ୍ଡିଏ ସରକାର ଏବଂ ଛତିଶଗଡ଼ ସରକାରକୁ ସୁହାଇଲା ଭଳି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଟ୍ରିବ୍ୟୁନାଲ ଗଠିତ ହେଇଥିଲେ ମଧ୍ୟ କିଛି ଫଳପ୍ରସୂ ହେଇପାରୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ମହାନଦୀର ଦୁଇ କଡ଼ରେ ରହୁଛି, ସେଇମାନଙ୍କୁ ନେଇ ଗୋଟିଏ କାର୍ଯ୍ୟକ୍ରମ ଏଇ ମେ ମାସର ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ସେଥିରେ ପାଖାପାଖି 2 ସପ୍ତାହ ଧରି ଏ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କୁ, ଯେଉଁମାନେ ମହାନଦୀ ଅବବାହିକା ଅଞ୍ଚଳର ଏବଂ ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଜନସାଧାରଣଙ୍କୁ ଏଥିରେ ସାମିଲ କରାଯିବ। ସେଥିପାଇଁ ଗୋଟିଏ କରାଯିବ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ଆକୃଷ୍ଟ କରାଯିବ। ସେଥିରେ କୃଷକ, ମତ୍ସ୍ୟଜୀବୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏଥିରେ ସମ୍ପୃକ୍ତ କରାଯାଇପାରିବ।
ଅନ୍ୟପଟେ ରାଜ୍ୟ ବିଜେପି ନେତାମାନେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିଜେଡି ଏହାକୁ ନେଇ ରାଜନୀତି କରୁଛି। ମହାନଦୀ ହେଉଛି ଓଡ଼ିଶାର ସ୍ୱାର୍ଥ, ତେଣୁ ଏହାକୁ ନେଇ ବିଜେଡି ହୀନ ଚକ୍ରାନ୍ତ କରୁଛି।
ଗୋଟେ ମାନେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ମହାନଦୀରେ ପରିସ୍ଥିତି ପାଇଁ ବିଜେଡି ପୂର୍ଣ୍ଣତୟା ଦାୟୀ। ଆଙ୍କ ସରକାରର ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ବହୁତ ଦିନ ଧରିକି। ସେଇ ବିଭାଗର ସଚିବ ସେତେବେଳେ କ'ଣ କହିଥିଲେ? ଯେତେବେଳେ ଛତିଶଗଡ଼ ବ୍ୟାରେଜ ତିଆରି କରୁଥିଲା, ସେତେବେଳେ ସେ ବାରମ୍ବାର କହୁଥିଲେ ଯେ ଏଥିରେ ଆମର କିଛି ପରବା ନାହିଁ, 100ଟା ବ୍ୟାରେଜ କଲେ ବି ଆମର ପର୍ଯ୍ୟାପ୍ତ ଜଳ ଅଛି, ଆମର କିଛି ଅସୁବିଧା ହେବନି। ବାରମ୍ବାର ସରକାରଙ୍କର ଉଦାସୀନତା ପାଇଁ, ଭ୍ରଷ୍ଟାଚାର ପାଇଁ ଏପରି କାମ ଚାଲିଛି। ଆମେ ଛତିଶଗଡ଼ ଆଜି ଏଇ ଯେଉଁ ବ୍ୟାରେଜ ତିଆରି କରିଛି, ଓଡ଼ିଶାକୁ ଯଦି କ୍ଷତି ପହଞ୍ଚି, ଏଥିପାଇଁ ପୂର୍ଣ୍ଣ ରୂପରେ ନବୀନ ସରକାର ଦାୟୀ। କାରଣ ୟାକୁ 18 ବର୍ଷ ଧରିକି ନବୀନ ସରକାର କେମିତି ବରଦାସ୍ତ କରିଥିଲେ? ବାରମ୍ବାର ତାଙ୍କ ସଚିବ କହିଛନ୍ତି, ଆମର ଏଥିରେ କିଛି କ୍ଷତି ହେବାର ନାହିଁ, ଓଡ଼ିଶାରେ ଆମର ବହୁତ ଉଦ୍ବୃତ୍ତ ଜଳ ଅଛି। ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କାହିଁକି କରିପାରିଲେନି? ପୋଲାଭରମରେ ସେମାନେ କରିଦେଲେ, ମହାନଦୀରେ ସେମାନେ କରିଦେଲେ, ତଳମୁଣ୍ଡରେ ଆମେ କରିପାରିଲୁନି କି ଉପର ମୁଣ୍ଡରେ ଆମେ କରିପାରିଲୁନି। 18 ବର୍ଷ ଭିତରେ ସରକାର କ'ଣ କରୁଥିଲେ? ଆଜି କହୁଛନ୍ତି 7ଟା କରିବେ, 15ଟା କରିବେ। ମୁଁ ବି ଗ୍ୟାରେଣ୍ଟି ଦେଇପାରେ ଯେ ସରକାର ଇଏ ବି କରିପାରିବେନି। ଇଏ କେବଳ ସରକାର ଆତ୍ମରକ୍ଷା କୌଶଳ, ଯେମିତି କଙ୍କଣ ଧରିକି ବୁଢ଼ା ବାଘ ବସିଥିଲା, ବୈରାଗ୍ୟ କାରଣ ନୁହେଁ, ଶିକାର କରିବାର ସାମର୍ଥ୍ୟ ନାହିଁ, ଇନ୍ଦ୍ରିୟ ଦୁର୍ବଳ ହେଇଯାଇଛନ୍ତି, ତେଣୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଛଳନା, ଭୋଟ ଆକର୍ଷଣ କରିବା ପାଇଁ ଛଳନା। ଦ୍ୱିତୀୟ କଥା ହେଲା ଯେ ଛତିଶଗଡ଼ ଯାହା କରିଛି ଆମେ ତାକୁ ସମର୍ଥନ କରିପାରିବୁ ନାହିଁ। ଆଗେ ମାଟି ତାପରେ ପାର୍ଟି। ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କଟିବଦ୍ଧ। ଓଡ଼ିଶାରେ ଯେଉଁ ଉଦ୍ବୃତ୍ତ ଜଳ ସମୁଦ୍ରକୁ ବହିଯାଉଛି, ତାକୁ ସରକାର ଆଗେ ବ୍ୟାରେଜ କରିକି ସୁରକ୍ଷା କରନ୍ତୁ। ଛତିଶଗଡ଼ ସହିତ ଲଢ଼ିବାର ଆମେ ସରକାର ସହିତ ଅଛୁ। ଆମେ ତ ସବୁ ଦଳ କହିଥିଲୁ ଯେ ଆମେ ସର୍ବଦଳୀୟ ରେଜଲ୍ୟୁସନ ପାସ୍ ହେଇଥିଲା, ସମସ୍ତେ ଏଥିପାଇଁ ଆମେ ଲଢ଼ିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ବିଜେଡିର ଗ୍ରୁପ ନେଇକି ଗଲେ? ସେ କାହିଁକି ସର୍ବଦଳୀୟ ନିଷ୍ପତ୍ତିକୁ ବେଖାତିର କଲେ? କାରଣ ଗଣତନ୍ତ୍ରକୁ ସେ ସମ୍ମାନ କରି ଜାଣନ୍ତିନି। ତାଙ୍କୁ କେବଳ ରାଜନୀତିକ ରୋଟି ସେକିବା ପାଇଁ ଇଏ ମହାନଦୀ ଗୋଟେ ଜୀବନ୍ତ ସମସ୍ୟା ଭାବରେ ଅଛି, ଯାହାର ସମାଧାନ ସେ ଚାହାନ୍ତିନି। ବିଜେଡି ଏକୁଟିଆ ଲଢୁ କି ନ ଲଢୁ, ଭାରତୀୟ ଜନତା ପାର୍ଟି ଲଢିବ, ଭାରତୀୟ ଜନତା ପାର୍ଟି ଏହାର ପ୍ରତିକାର କରିବ। ଯେତିକି ମହାନଦୀକୁ ଜଳ ଆସିବା କଥା ଗୋଟେ ବିନ୍ଦୁ କମ ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
ତେବେ ଆଗାମୀ ଦିନରେ ଏ ରାଜନୈତିକ ବିବାଦ ମହାନଦୀ ପାଇଁ କି ରାସ୍ତା ବାହାରୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।